ତାପରେ ତୁ କହୁଛୁ ରାଧାକୁ ଭୁଲି ଯିବା। ରାଧା, ତୁ ଆସୁ ରାଧା, ଭଲ କରିଛୁ। ଚାଲ ଗୋଟେ କାମ କରିବା, ଆମେ ଦି ଜଣ ଗାଁ ଛାଡ଼ିକି ପଳେଇବା। ଏମାନେ କି ଭଲ ଲୋକ ନୁହଁ। ଆଇଲୁ। କିଏ ତମେ? କିଏ ତମେ? ଆରେ ପଚାରୁଛି ପରା, କିଏ ତମେ?
ମୁଁ।
ତମେ ଏଠି?
ହଁ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ। ସେଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲ, ଦେଖିଲ, ମୁଁ ଏ ଡ୍ରେସ୍ କେମିତି ଦେଖାଉଛି? ସୁନ୍ଦର ଦେଖାଯାଉଛି, ଦେଖ।
ମ୍ୟାଡ଼ାମ, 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 ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଟିକେ ଆସିଲେ।
ଜାଣିଛି, ସବୁ ଜାଣିଛି। ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ମୋର କି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ହୁଁ, ସତ କହିଲା।
ମାନେ?
ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସିଏ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ସତ।
ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇକି ନାହିଁ ରାମ।
ମ୍ୟାଡ଼ାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସ୍ୱରରେ ପାଗଳି ହେଇ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାଙ୍କୁ ବାର କଥା କହୁଥିଲା। ହେଲେ କାହ୍ନା 16 ସହସ୍ର ଗୋପ ନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ ସିଏ କେବେ କଳଙ୍କିନୀ ହେଇଯାଏନି ମ୍ୟାଡ଼ାମ।
ସେ କଥା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନା, କଳଙ୍କିନୀ, ଧର୍ଷିତା।
ମାନୁଛି, କିନ୍ତୁ ରାଧା ମତେ ବାହା ହବ, ଏ ସମାଜକୁ ନୁହେଁ।
କଣ ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର, ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି, ମାନୁଛି, ରାଧା ଗରିବ, ତାଙ୍କର ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ ସେଇଟା ଆପଣଙ୍କର 7 ମହଲା ମାର୍ବଲ ବଙ୍ଗଳାରେ ନଥାଏ। ଶୁଣନ୍ତୁ, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ।
ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ନା, ତମେ ମତେ ଗ୍ରହଣ କରିନିଅ, ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟ। ଥରେ ମତେ ସୁଯୋଗ ଦିଅ ରାମ।
ଏଠିକି ଆସିଲେ, ଏଠିକି ଆସନ୍ତୁ। ମୋ ଛାତି ଉପରେ କାନ ରଖିଲେ। ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଥରେ ଆପଣଙ୍କ ନାଁଟା କୁହନ୍ତୁ।
ଆଲିଆ।
କଣ ଶୁଣିଲେ?
ଯେମିତି ଶୁଭୁଥିଲା ସେମିତି ଶୁଭୁଛି।
ବାସ୍ ଆଉ ଥରେ, ବାସ୍ ଆଉ ଥରେ କାନ ରଖନ୍ତୁ ପ୍ଲିଜ। ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ଏଥର ବୁଝିପାରିଲେ ନା ମ୍ୟାଡ଼ାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ ତାକୁ ହିଁ କୁହନ୍ତି ପ୍ରେମିକା।